ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ, ଏଇ 2020 ପାଇଁ ଛୁଟି ଲିଷ୍ଟ ବାହାରି ଆସିଛି। ତ ସେଇ ଲିଷ୍ଟରେ ଆମେ ଦେଖିନେବା। ଚାଲନ୍ତୁ ବନ୍ଧୁଗଣ, ଷ୍ଟାର୍ଟ କର। ଦେଖନ୍ତୁ, ଏଇ ଛୁଟି Directorate of Elementary Education, Odisha, Bhubaneswar, office order number 5M02IV09।
Direct.
ତ ଏଇ ଅନୁସାରେ ଏଇଟା ପବ୍ଲିଶ ହେଇଛି। ତ ଦେଖନ୍ତୁ, ଏଇ ଲିଷ୍ଟ ଗୁଡ଼ିକ ରହିଛି। ତ ସର୍ବପ୍ରଥମେ ଆମର 1 ନମ୍ବରରେ ରହିଛି ନ୍ୟୁ ଇୟର୍ସ ଡେ, ଯାହାକି ଆମେ ସମସ୍ତେ ଜାଣିଛୁ 1/1/2020ରେ ହେବ, ଯେଉଁଟାକି ଗୋଟିଏ ଛୁଟି ରହିଛି। ତାପରେ 2 ନମ୍ବରରେ ରହିଛି ମକର ସଂକ୍ରାନ୍ତି, ଯାହାକି ଜାନୁଆରୀ 15 2020ରେ ପଡ଼ୁଛି। ସେହିପରି 3 ନମ୍ବରରେ ନେତାଜୀ ଜୟନ୍ତୀ 23/1/2020ରେ ଅବଜରଭେସନ୍ କରାଯିବ। ତାପରେ 4 ନମ୍ବରରେ ରହିଛି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଏଇ 30/1/2020ରେ ରହିଛି, ଯାହାକି ସେଇଟା ବି ଅବଜରଭେସନ୍ କରାଯିବ ସ୍କୁଲମାନଙ୍କରେ। ତାପରେ ରହିଛି 5 ନମ୍ବର ମହାଶିବରାତ୍ରି, ତ 21 ଫେବୃଆରୀରେ ହେବ। ତାପରେ ନେକ୍ସଟ ପଞ୍ଚାୟତରାଜ ଦିବସ 5 ମାର୍ଚ୍ଚ 2020ରେ ରହିଛି। ସେହିପରି 7 ନମ୍ବରରେ ରହିଛି ଦୋଳ ପୂର୍ଣ୍ଣିମା, ଯାହାକି 9 ମାର୍ଚ୍ଚ 2020ରେ। ସେହିପରି 8 ନମ୍ବରରେ ଆସିଲା ହୋଲି, 10/3/2020ରେ। ତାପରେ 9 ନମ୍ବରରେ ଆସିଲା ଉତ୍କଳ ଦିବସ, ଯାହାକି 1 ଏପ୍ରିଲ 2020। ତାପରେ ହେଲା 10 ନମ୍ବର ଶ୍ରୀରାମ ନବମୀ, 2/4/2020। ତାପରେ ହେଲା 11 ନମ୍ବରରେ ଗୁଡ୍ ଫ୍ରାଇଡ଼େ, 10/4/2020। ତାପରେ ଆସିଲା ମହାବିଷୁବ ସଂକ୍ରାନ୍ତି, 13/4/2020ରେ। 13 ନମ୍ବରରେ ଆସିଲା ଡକ୍ଟର ଆମ୍ବେଦକର ଜୟନ୍ତୀ, 14/4/2020ରେ। ତାପରେ ଆସିଲା ଆମର ନେକ୍ସଟ, ଯାହାକି 14 ନମ୍ବରରେ ସମର ଭେକେସନ୍, 6/5/2020 ଟୁ 18/6/2020 ପର୍ଯ୍ୟନ୍ତ, ଯାହାକି 38 days excluding 6 Sundays। ତ ଏତିକି ଅନୁସାରେ ଏଇ ସମର ଭେକେସନ୍ ରହିବ। ତାପରେ ଆସିଲା ରଥଯାତ୍ରା, ଯାହାକି 23/6/2020। ତା ବାହୁଡ଼ା ଯାତ୍ରା 1/7/2020। ତାପରେ ଆସିଲା 17 ନମ୍ବରରେ ଇଦ୍ ଉଲ୍ ଜୁହା, ଯାହାକି 1/8/2020। ଝୁଲଣା ପୂର୍ଣ୍ଣିମା 3/8/2020। ତାପରେ ଆସିଲା ଜନ୍ମାଷ୍ଟମୀ 11/8/2020। ତାପରେ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ 15/8/2020। ତାପରେ ରହିଲା ଏଇ ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ଆମର ଅବଜରଭେସନ୍ କରାଯିବ। ଗଣେଶ ପୂଜା ମଧ୍ୟ 22/8/2020ରେ ରହିଛି, ଯାହାକି ଅବଜରଭେସନ୍ ଡେ। ତାପରେ ଆସିଲା ଆମର ଟିଚର୍ସ ଡେ ମଧ୍ୟ ଆମର ଗୋଟିଏ ଅବଜରଭେସନ୍ ଡେ, ଯାହାକି ସେପ୍ଟେମ୍ବର 5ରେ ରହିଛି। ତାପରେ ଆସିଲା ମହାଳୟା 17/9/2020। ତାପରେ ଆସିବ ଆମର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, 2020। ତାପରେ ପୂଜା ଭେକେସନ୍, ଯାହାକି ରହିଛି ଆମର 22/10/2020 ଠୁ 31, 22/10/20ରୁ 31/10/20। ତାପରେ ଦିୱାଲି ବା ଚିଲଡ୍ରେନ୍ସ ଡେ ଏ ବର୍ଷ ଗୋଟିଏ ଏହି ଛୁଟି ତାଲିକାରେ ଗୋଟିଏ ଦିନ ପଡ଼ିଛି, ଯାହାକି ଦିୱାଲି ଆଉ ଚିଲଡ୍ରେନ୍ସ ଡେ, ଯାହାକି 14/11/20ରେ। ତାପରେ ବଡ଼ ଓଷା 28/11/2020। ତାପରେ ରହିଲା ରାସ ପୂର୍ଣ୍ଣିମା 30/11/2020। ତାପରେ ଆସିଲା ପ୍ରଥମାଷ୍ଟମୀ 8/12/20। ତାପରେ ଆସିବ ଆମର ଲାଷ୍ଟ ଏକ୍ସମାସ୍ ହଲିଡେଜ୍, ଯାହାକି 25/12/2020 ଠୁ 31/12/2020 ପର୍ଯ୍ୟନ୍ତ। ତାପରେ ରହିଲା ଆମର ଦୁଇଟା ଲୋକାଲ୍ ହଲିଡେଜ୍, ଯାହାକି 31 ନମ୍ବରରେ ଅଛି ଲୋକାଲ୍ ହଲିଡେଜ୍ ବା ଭିଜିଟର୍ସ ହଲିଡେଜ୍, ଯାହାକି 2 ଦିନ ପଡ଼ିଛି। ତ ସମୁଦାୟ ଏହିପରି 82ଟି ଛୁଟି ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିଛି। ଏଇଟା ଆପଣମାନେ ମୋ ଡେସ୍କ୍ରିପସନ୍ରେ ଯାଇ ଆପଣମାନେ ମଧ୍ୟ ଏଇ ଛୁଟି ଲିଷ୍ଟକୁ ଡାଉନଲୋଡ଼୍ କରିନେବେ ଏବଂ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।